ଏଲ୍ଏସିରେ ଭାରତର ବଡ଼ କୂଟନୈତିକ ବିଜୟ। ଏଲ୍ଏସିରେ ଚୀନ ପଛକୁ ହଟିବା ପାଇଁ ରାଜି ହୋଇଥିବା ସୂଚନା। ବେଜିଂରେ ଡବ୍ଲ୍ୟୁଏମ୍ସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। Working Mechanism for Consultations and କୋଅର୍ଡିନେସନର ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏଲ୍ଏସି ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସୀମାରେ ଲାଗିଥିବା ବିବାଦର ସମାଧାନ ଉପରେ ଫୋକସ୍ ମଧ୍ୟ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନାହିଁ, ତେଣୁ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ମଳାଙ୍କ ଏଭଳି କିଛି ଖୁଲାସା ପରେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ନିର୍ମଳା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତର ଅର୍ଥମନ୍ତ୍ରୀ। ଏତେ ବଡ଼ ଦେଶ ଚଳାଇବା ପାଇଁ ବଜେଟ୍ ତିଆରି କରୁଛନ୍ତି। ତେବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେତିକି ଟଙ୍କା ଦରକାର, ତାହା ତାଙ୍କ ପାଖରେ ନାହିଁ। ଏକଥା ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ ଲୋକସଭା ନିର୍ବାଚନ ଲଢ଼ିବା ଲାଗି ଯେତିକି ପାଣ୍ଠି ଦରକାର, ତାହା ତାଙ୍କ ପାଖରେ ନାହିଁ। ତାଙ୍କୁ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ଲଢ଼ିବା ଲାଗି ବିଜେପି ସଭାପତି ଜେପି ନଡ୍ଡା ପ୍ରସ୍ତାବ ଦେଇଥିଲେ। ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେ ଏ ବିଷୟରେ ଭାବିବା ପରେ ସେ ପଛକୁ ହଟିଯାଇଥିଲେ ବୋଲି କହିଛନ୍ତି ନିର୍ମଳା। ଦେଶର ଅର୍ଥମନ୍ତ୍ରୀଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନାହିଁ କି ବୋଲି ପ୍ରଶ୍ନ ହେବାରୁ ନିର୍ମଳା କହିଥିଲେ ଯେ ଭାରତ ସରକାରଙ୍କ ପାଣ୍ଠି ତାଙ୍କର ନୁହେଁ। ତାଙ୍କର ବେତନ ହିଁ ତାଙ୍କର ଆୟ ଏବଂ ତାଙ୍କର ସଞ୍ଚୟ ହେଉଛି ତାଙ୍କ ଟଙ୍କା। କର୍ଣ୍ଣାଟକରୁ ରାଜ୍ୟସଭା ସାଂସଦ ଥିବା ନିର୍ମଳା କହିଛନ୍ତି, ନିର୍ବାଚନ ପ୍ରଚାରରେ ସେ ଅଂଶଗ୍ରହଣ କରିବେ ଏବଂ ଗଣମାଧ୍ୟମ କାର୍ଯ୍ୟକ୍ରମଗୁଡ଼ିକରେ ମଧ୍ୟ ଅଂଶଗ୍ରହଣ କରିବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି 600ରୁ ଲେଖିଛନ୍ତି 600ରୁ ଅଧିକ ଓକିଲ। ଏକ ନିର୍ଦ୍ଦିଷ୍ଟ ଗ୍ରୁପ୍ ଦେଶର ନ୍ୟାୟପାଳିକାକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଚିଠିରେ ଉଲ୍ଲେଖ ରହିଛି। ଅଦାଲତର ରାୟକୁ ପ୍ରଭାବିତ କରିବା ପାଇଁ ଚାପ ପକାଇବା ପାଇଁ ଏହି ନିର୍ଦ୍ଦିଷ୍ଟ ଗ୍ରୁପ୍ କାମ କରୁଛି। ଯେଉଁ ମାମଲାରେ କୌଣସି ନେତାଙ୍କ ନାଁ ଥିବ କିମ୍ବା ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବ, ସେମାନଙ୍କ ପାଇଁ ଚାପ ପକାଯାଉଛି ବୋଲି ପ୍ରଧାନ ବିଚାରପତିଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି। ଓକିଲଙ୍କ କହିବା କଥା, ଏହି ନିର୍ଦ୍ଦିଷ୍ଟ ଗ୍ରୁପ୍ ନ୍ୟାୟପାଳିକାର କାମକୁ ପ୍ରଭାବିତ କରିବା ସହିତ ନ୍ୟାୟପାଳିକାର କାର୍ଯ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଏପରିକି ନ୍ୟାୟପାଳିକା ଉପରେ ଲୋକଙ୍କ ବିଶ୍ୱାସ କମାଇବା ପାଇଁ ପ୍ରୟାସ କରାଯାଉଛି। ଏହି ଗ୍ରୁପ୍ ନିଜର ରାଜନୈତିକ ଏଜେଣ୍ଡା ଆଧାରରେ ଅଦାଲତର କୌଣସି ଫଇସଲାକୁ ପ୍ରଶଂସା ଏବଂ ଆଲୋଚନା କରିଥାଏ। ଅଦାଲତର ବିଭିନ୍ନ ବେଞ୍ଚକୁ ନେଇ ଏହି ଗ୍ରୁପ୍ ବିଭିନ୍ନ ପ୍ରକାର କାହାଣୀ ପ୍ରସ୍ତୁତ କରୁଛି। ଯଦି କୌଣସି ନେତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସୁଛି, ସେମାନଙ୍କ ସୁରକ୍ଷା ଢାଲ ହେଉଛନ୍ତି। ଯଦି ଅଦାଲତର ନିଷ୍ପତ୍ତି ସେମାନଙ୍କ ସପକ୍ଷରେ ଯାଇନଥାଏ, ତେବେ ଗଣମାଧ୍ୟମରେ କୋର୍ଟକୁ ଆଲୋଚନା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଏଭଳି ଆଭିମୁଖ୍ୟକୁ ଗ୍ରହଣ କରାଯିବା ଉଚିତ ନୁହେଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, ଏହି ଗ୍ରୁପ୍ର ଗତିବିଧି ନିର୍ବାଚନ ସମୟରେ ଅଧିକ ବଢ଼ିଯାଏ। 2019 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଏଭଳି ଦେଖିବା ପାଇଁ ମିଳିଥିଲା। ତେଣୁ ଅଦାଲତ ଏବଂ ନ୍ୟାୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସୁପ୍ରିମକୋର୍ଟ କଠୋର ନିଷ୍ପତ୍ତି ନେବା ଦରକାର। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ବୈଦେଶିକ ମନ୍ତ୍ରାଳୟର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମନ୍ତବ୍ୟ ପରେ ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ। ତୀବ୍ର ପ୍ରତିବାଦ ଜାହିର କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, କୂଟନୀତିରେ ଗୋଟିଏ ଦେଶ ଅନ୍ୟ ଦେଶର ସାର୍ବଭୌମତ୍ୱ ଏବଂ ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ ଦେବାର ଅଛି। କେଜରିୱାଲଙ୍କ ଗିରଫଦାରୀ ଏବଂ ମାମଲାର ନ୍ୟାୟିକ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ମାମଲା। ତେଣୁ ଏଥିରେ ଅନ୍ୟ ଦେଶର ହସ୍ତକ୍ଷେପ ନିହାତି ଅଯଥା ବୋଲି ଆମେରିକାର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସଫା ସଫା ଶୁଣାଇ ଦେଇଛି ବୈଦେଶିକ ମନ୍ତ୍ରାଳୟ। କେଜରିୱାଲଙ୍କ ମାମଲାରେ ସ୍ୱଚ୍ଛ, ନିରପେକ୍ଷ ଏବଂ ନିର୍ଦ୍ଧାରିତ ସମୟରେ ନ୍ୟାୟ ମିଳିବ ବୋଲି ମଙ୍ଗଳବାର କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ଗତ ସପ୍ତାହରେ ଏହି ସମାନ କଥା କହିଥିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଜର୍ମାନୀ ଦୂତାବାସର ଡେପୁଟି ହେଡ୍ ଅଫ୍ ମିଶନ। Germany ରାଷ୍ଟ୍ରଦୂତଙ୍କ ଏଭଳି ମନ୍ତବ୍ୟ ପରେ ବୈଦେଶିକ ମନ୍ତ୍ରାଳୟ ତାଙ୍କୁ ସମନ କରି ତୀବ୍ର ପ୍ରତିବାଦ ଜାହିର କରିଥିଲା। ଭାରତର ଆଭ୍ୟନ୍ତରୀଣ ମାମଲାରେ ଏହା ଅଯଥା ହସ୍ତକ୍ଷେପ ବୋଲି କହିଥିଲା ବୈଦେଶିକ ମନ୍ତ୍ରାଳୟ। ଥାଇଲାଣ୍ଡ ପାର୍ଲାମେଣ୍ଟର ନିମ୍ନ ସଦନ ବୁଧବାର ସମଲିଙ୍ଗୀ ବିବାହ ସମ୍ପର୍କିତ ବିଲ୍କୁ ମଞ୍ଜୁରୀ ଦେଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର 415 ସଦସ୍ୟଙ୍କ ମଧ୍ୟରୁ 400 ଜଣ ବିଧେୟକ ସପକ୍ଷରେ ଭୋଟ ଦେଇଥିବା ବେଳେ ଅନ୍ୟ 10 ସଦସ୍ୟ ବିଲ୍କୁ ବିରୋଧ କରିଥିଲେ। 2 ଜଣ ଅନୁପସ୍ଥିତ ଥିବାବେଳେ 3 ଜଣ ମତଦାନରୁ ବିରତ ରହିଥିଲେ। ଏହି ବିଲ୍ ସିନେଟ୍ର ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାରେ ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ହେବ। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଆଗାମୀ ସମୟରେ 70,000 କର୍ମଚାରୀଙ୍କୁ ଛଟେଇ କରିବେ ସରକାର। ମାର୍ଚ୍ଚ 26ରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ ସମୟରେ ଏହି ସୂଚନା ଦେଇଛନ୍ତି ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ। ଏହା ସହିତ ଜନସାଧାରଣଙ୍କ କାର୍ଯ୍ୟ ବନ୍ଦ କରିବା, ପ୍ରାଦେଶିକ ସରକାରଙ୍କୁ ଅର୍ଥ ପାଣ୍ଠି କରିବା ଏବଂ 2 ଲକ୍ଷରୁ ଅଧିକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଦୁର୍ନୀତିଗ୍ରସ୍ତ ବୋଲି କହି ତାଙ୍କର ନିଷ୍ପତ୍ତି ବିଷୟରେ ଶୁଣାଇଥିଲେ।
ଏହି କାର୍ଯ୍ୟଗୁଡ଼ିକ ଚଳିତ ବର୍ଷ ଆବଶ୍ୟକ ଯେକୌଣସି ଉପାୟରେ ଆର୍ଥିକ ସନ୍ତୁଳନ ହାସଲ କରିବାକୁ ଜାଭିୟର ମିଲେଇଙ୍କ ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ଯଦିଓ ଛଟେଇ ସଂଖ୍ୟା ସାର୍ବଜନୀନ କ୍ଷେତ୍ରର ଏକ ଅଂଶକୁ ପ୍ରତିନିଧିତ୍ୱ କରେ, ତଥାପି ସରକାରଙ୍କୁ ଶକ୍ତିଶାଳୀ ଶ୍ରମିକ ସଂଗଠନଗୁଡ଼ିକର ପ୍ରତିରୋଧର ସାମ୍ନା କରିବା ସମ୍ଭାବନା ରହିଛି। ଏହି ପଦକ୍ଷେପ ତାଙ୍କର ଲୋକପ୍ରିୟତା ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଏବଂ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ଲୋକସଭା ପ୍ରାର୍ଥୀ କଙ୍ଗନା ରାଣାୱତଙ୍କ ବିରୋଧରେ ସୋସିଆଲ ସାଇଟ୍ରେ ଅଶାଳୀନ ମନ୍ତବ୍ୟ ପାଇଁ ସୁପ୍ରିୟା ଶ୍ରୀନେଟଙ୍କୁ ନୋଟିସ୍ ଜାରି କରାଯାଇଛି। ଏଭଳି ମନ୍ତବ୍ୟ ପାଇଁ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲି ନୋଟିସ୍ରେ ପ୍ରଶ୍ନ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନରେ ଜବାବ ରଖିବା ପାଇଁ ସୁପ୍ରିୟା ଶ୍ରୀନେଟଙ୍କୁ କୁହାଯାଇଛି। ପୂର୍ବରୁ ଏହି ମନ୍ତବ୍ୟ ଉପରେ ସୁପ୍ରିୟା ସଫେଇ ଦେଇ ସାରିଥିବା ବେଳେ କଂଗ୍ରେସ ମଧ୍ୟ ଏଭଳି ମନ୍ତବ୍ୟକୁ ଅଗ୍ରାହ୍ୟ କରିଛି। ଟିଏମ୍ସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ନିହାତି ଅଶାଳୀନ ମନ୍ତବ୍ୟ ପାଇଁ ବିଜେପିର ବେଙ୍ଗଲ ସଭାପତି ଦିଲ୍ଲୀପ ଘୋଷଙ୍କୁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ତାଙ୍କୁ ମଧ୍ୟ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନୋଟିସ୍ର ଜବାବ ଦେବା ପାଇଁ କୁହାଯାଇଛି। ଟିଏମ୍ସି ପ୍ରଚାର ପାଇଁ ମମତା ବାନାର୍ଜୀ ଯେଉଁ ରାଜ୍ୟକୁ ଯାଉଛନ୍ତି, ନିଜକୁ ସେଠାକାର ଝିଅ ବୋଲି କହୁଛନ୍ତି। ପ୍ରକୃତରେ ମମତା ବାନାର୍ଜୀଙ୍କ ବାପା କିଏ ବୋଲି ଖୋଲାଖୋଲି ପ୍ରଶ୍ନ କରିଥିଲେ ଦିଲ୍ଲୀପ ଘୋଷ, ଯାହା ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ତୃଣମୂଳ କଂଗ୍ରେସ। ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ ଆମ୍ ଆଦମୀ ପାର୍ଟିର ଏକମାତ୍ର ଲୋକସଭା ସାଂସଦ ସୁଶୀଲ କୁମାର ରିଙ୍କୁ। ପଞ୍ଜାବ ଜଳନ୍ଧର ଆସନରୁ ସେ ସାଂସଦ ଥିଲେ। 2023ରେ ଜଳନ୍ଧର ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବିପୁଳ ଭୋଟ ବ୍ୟବଧାନରେ ଆପ୍ ପ୍ରାର୍ଥୀ ସୁଶୀଲ କୁମାର ରିଙ୍କୁ ବିଜୟୀ ହୋଇଥିଲେ। କିନ୍ତୁ ଏବେ ସେ ଝାଡ଼ୁ ଛାଡ଼ି ପଦ୍ମ ଧରିଛନ୍ତି। ଯେତେଦୂର ଆଶା, ଜଳନ୍ଧର ଆସନରୁ ହିଁ ସେ ବିଜେପି ଟିକଟରେ ନିର୍ବାଚନ ଲଢ଼ିପାରନ୍ତି। ସୁଶୀଲଙ୍କ ସହିତ ପଶ୍ଚିମ ଜଳନ୍ଧରର ଆପ୍ ବିଧାୟକ ଶୀତଲ ଅଙ୍ଗୁରାଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। 2022 ବିଧାନସଭା ନିର୍ବାଚନ ବେଳେ ପଶ୍ଚିମ ଜଳନ୍ଧର ବିଧାନସଭା ଆସନରେ ସୁଶୀଲ ଏବଂ ଶୀତଲଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ସୁଶୀଲ କୁମାର ରିଙ୍କୁ ସେତେବେଳେ କଂଗ୍ରେସରେ ରହିଥିଲେ। ତେବେ 2023ରେ ସେ ଆମ୍ ଆଦମୀ ପାର୍ଟିରେ ଯୋଗଦେଇ ଲୋକସଭା ଟିକଟ ହାତେଇଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ଗତ ମଙ୍ଗଳବାର ଲୁଧିଆନା ସାଂସଦ ତଥା କଂଗ୍ରେସ ନେତା ରବନୀତ ସିଂ ବିଟ୍ଟୁ ବିଜେପିରେ ଯୋଗ ଦେଇଛନ୍ତି। ଆସନ୍ତା ଜୁନ୍ 1 ସପ୍ତମ ତଥା ଶେଷ ପର୍ଯ୍ୟାୟରେ ପଞ୍ଜାବର 13ଟି ଯାକ ଲୋକସଭା ଆସନ ପାଇଁ ଭୋଟିଂ ହେବା ପାଇଁ ଯାଉଛି। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଝିଅ ବୀଣା ବିଜୟନଙ୍କ ନାଁରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ବୀଣା ଏବଂ ତାଙ୍କ IT company ନାଁରେ କେସ୍ ରୁଜୁ ହୋଇଛି। ଏକ ଖଣି କମ୍ପାନୀ ପକ୍ଷରୁ ବୀଣା ବିଜୟନଙ୍କ IT କମ୍ପାନୀକୁ ଟଙ୍କା ଆସିଥିବା ଜଣାପଡ଼ିବା ପରେ ଇଡି ଏହି ମାମଲା ରୁଜୁ କରିଛି। ବୀଣାଙ୍କ କମ୍ପାନୀକୁ କୋଚିର ଖଣି company Cochin Minerals and Rutiles Limited ପକ୍ଷରୁ କୋଟିଏ 72 ଲକ୍ଷ ଟଙ୍କା ଆସିଥିବା ଜଣାପଡ଼ିଛି। 2017ରୁ 2018 ମଧ୍ୟରେ ଏହି ଟଙ୍କା ପଠାଯାଇଛି। ଏପରିକି Cochin Minerals and Rutiles Limited company ବୀଣାଙ୍କ IT ଫାର୍ମକୁ ମାସିକ ବଟି ଦେଉଥିବା ମଧ୍ୟ କୁହାଯାଉଛି। ଏକ ଗୁରୁତର ଦୁର୍ନୀତିର ତଦନ୍ତ ବିଭାଗ ଏବଂ ରିପୋର୍ଟ ଦେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୀଣା ଏବଂ ତାଙ୍କ IT company ବିରୁଦ୍ଧରେ ମାମଲା ରୁଜୁ କରିଛି। ଗତ ମାସରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ବିରୋଧରେ କର୍ଣ୍ଣାଟକ ହାଇକୋର୍ଟରେ ମାମଲା ଦାୟର କରିଛି Cochin Minerals and Rutiles Limited company. ସେପଟେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ କହିବା କଥା, ତାଙ୍କ ସ୍ତ୍ରୀଙ୍କ ଅବସର ପରେ ମିଳିଥିବା ଟଙ୍କାକୁ ନିବେଶ କରି ଝିଅ ବୀଣା ବିଜୟନଙ୍କ ନାଁରେ କମ୍ପାନୀ ଆରମ୍ଭ କରିଛନ୍ତି। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି ସରୁଛି। ଆଜି ଇଡି ତାଙ୍କୁ କୋର୍ଟରେ ହାଜର କରାଇବ। ଗତକାଲି କେଜରିୱାଲଙ୍କୁ ଜାମିନ ଦେବା ପାଇଁ ହାଇକୋର୍ଟ ମନା କରିଦେଇଥିଲେ। ଆବେଦନକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଥିଲେ, ହେଫାଜତ ସମୟରେ ଇଡି ହୁଏତ କିଛି ତଥ୍ୟ ସଂଗ୍ରହ କରିଥାଇପାରେ, ଯାହା ଶୁଣାଣି ସମୟରେ କୋର୍ଟରେ ଉପସ୍ଥାପନ କରିବା ପାଇଁ ଚାହିଁପାରେ। ଏହି ଆବେଦନ ପାଇଁ ମଧ୍ୟ ଏହି ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେବ। ଇଡି ଠାରୁ ନ ଶୁଣି ଆମେ ଏହା ଉପରେ ନିଷ୍ପତ୍ତି ନେଇପାରିବୁ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3 ତାରିଖରେ ହେବ। କେଜରିୱାଲଙ୍କ ଓକିଲ ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ କୋର୍ଟରେ ଦାବି କରିବା ସହିତ ଏହି ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ଦାବି କରିଥିଲେ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ତୁରନ୍ତ ଶୁଣାଣିକୁ ବିରୋଧ କରିବା ସହିତ ଉଭୟ ଆବେଦନ ଏବଂ କେଜରିୱାଲଙ୍କ ରିଟ୍ ପିଟିସନର ଜବାବ ଦାଖଲ କରିବା ପାଇଁ ସମୟ ମାଗିଥିଲା। ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ କହିଛନ୍ତି ଯେ ସେମାନଙ୍କୁ ଅତି ବିଳମ୍ବରେ ଆବେଦନର ଏକ ନକଲ ଦିଆଯାଇଥିଲା ଏବଂ ଜବାବ ଦାଖଲ କରିବା ପାଇଁ ସମୟ ମିଳିନଥିଲା। ଇଡିର ଆବେଦନକୁ ବିରୋଧ କରି କେଜରିୱାଲଙ୍କ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି କହିଛନ୍ତି, ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଇଡି ଭିନ୍ନ କୌଶଳ ଆପଣାଇଛି। କେଜରିୱାଲଙ୍କୁ ବିନା ପଚରାଉଚୁରାରେ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଏହା ନ କରି ଇଡି ତାଙ୍କୁ ଗିରଫ କରିଛି। ପୁଣି ଏବେ ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଟାଳଟୁଳ ନୀତି ଗ୍ରହଣ କରିଛି। କେଜରିୱାଲଙ୍କୁ ବେଆଇନ ଭାବରେ ଗିରଫ କରାଯାଇଥିବାରୁ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେ ଦୃଢ଼ ଯୁକ୍ତି କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେଉଛି ନାମାଙ୍କନ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ବୁଧବାର ଦିନ ଶେଷ ହୋଇଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା 28 ମାର୍ଚ୍ଚ ଅର୍ଥାତ୍ ଗୁରୁବାରଠାରୁ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଏପ୍ରିଲ 19ରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ 26 ଏପ୍ରିଲରେ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 89ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଉତ୍ତରପ୍ରଦେଶର 8ଟି ଆସନ ପାଇଁ ଭୋଟିଂ ଅନୁଷ୍ଠିତ ହେବ। ଏଥିମଧ୍ୟରେ ଗାଜିଆବାଦ, ଗୌତମ ବୁଦ୍ଧ ନଗର, ବୁଲନ୍ଦସହର, ମିରଟ, ବାଗପତ, ଆମରୋହା, ଅଲିଗଡ଼ ଏବଂ ମଥୁରା ଲୋକସଭା ଆସନ ଅନ୍ତର୍ଭୁକ୍ତ। ଏହି 8ଟି ଲୋକସଭା ଆସନରେ ମୋଟ 1 କୋଟି 67 ଲକ୍ଷ ଭୋଟର ଅଛନ୍ତି, ଯେଉଁଥିରେ 90 ଲକ୍ଷ 11 ହଜାର ପୁରୁଷ ଭୋଟର ଏବଂ 77 ଲକ୍ଷ 38 ହଜାର ଅଛନ୍ତି ମହିଳା ଭୋଟର। ଆଉ ଏଠି ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ରହିଛି 787। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 7797 ମତଦାନ କେନ୍ଦ୍ର ଏବଂ 17,677 ପୁଲିଂ ବୁଥ୍ କରାଯାଇଛି। ଏହାବାଦ 26 ଏପ୍ରିଲରେ ମଧ୍ୟ ମଣିପୁର ଲୋକସଭା ଆସନର ଏକ ଅଂଶରେ 13ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଛନ୍ତି ନେତା। ମନ୍ତ୍ରୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ବିକ୍ରମ ଆରୁଖ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ନେତା ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ପ୍ରଣବଙ୍କ ନାଁ ଘୋଷଣା ହେବା ପରେ ଆଜି ସେ ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି। ପୁରୀରୁ ଫେରିବା ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ଯାଜପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଏବଂ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଣ ଫୁଟାଇ, ଫୁଲତୋଡ଼ା ଦେଇ ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜେପୁର ବିଧାନସଭା ଆସନରେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। ପ୍ରାର୍ଥୀ ଘୋଷଣା ହେବା ପରେ ରୀତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଅଧୁରା କାମ ରହିଛି, ସେସବୁ ବିକାଶ କରିବେ, ସେସବୁକୁ ସେ ପୂରଣ କରିବେ। ତୃତୀୟ ଥର ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବହୁମତରେ ବିଜୟ ହେବ ବୋଲି ରୀତା ସାହୁ କହିଛନ୍ତି। ବିଜେଡିରେ କୌଣସି କର୍ମୀ ଅସନ୍ତୋଷ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ରୀତା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ନା ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂଗଠନିକ ମହାମନ୍ତ୍ରୀ ମାନସ ମହାନ୍ତି। ଆଜି ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେବ। କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିପାରେ ବିଜେପି। ଏହା ସହିତ ବାକି ଥିବା ତିନିଟି ଲୋକସଭା ଯାଜପୁର, କଟକ ଏବଂ କନ୍ଧମାଳ ଟିକଟକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ବୌଦ୍ଧ ସହରରେ ଦୁଇଟି ସ୍ଥାନରେ ଜିଏସ୍ଟି ରେଡ୍। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଗୋପାଳ ଏବଂ ବାଲାଜୀ ହାର୍ଡୱେୟାର ଷ୍ଟୋରରେ ଚଢ଼ାଉ। ସମ୍ବଲପୁର ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ଏହି ରେଡ୍ କରିଛନ୍ତି। ବୌଦ୍ଧ ସହରର ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ ଗୋପାଳ ଏବଂ ବାଲାଜୀ ହାର୍ଡୱେୟାର ଷ୍ଟୋର ଦୀର୍ଘ ଦିନରୁ ଜିଏସ୍ଟି ଫାଙ୍କି ବ୍ୟବସାୟ କରୁଥିବା ନେଇ ଜିଏସ୍ଟି ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ସମ୍ବଲପୁର ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ କରିଛନ୍ତି। ରେଡ୍ରେ 15 ଜଣିଆ ଜିଏସ୍ଟି କର୍ମଚାରୀ ସାମିଲ ହୋଇଥିବା ବେଳେ କଡ଼ା ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସକୁ ସଫଳ।